ରେମୁଣାବାସୀ ଜାଣିଛନ୍ତି ମୋର ବ୍ୟକ୍ତିତ୍ୱ କ'ଣ। ବ୍ୟବସାୟ ଗୋଟେ ଅନ୍ୟ ଦିଗ ଏବଂ ବ୍ୟବସାୟ ମୋର କୌଣସି ବ୍ୟକ୍ତିଗତ ନୁହେଁ, ସେଇଟା ମୋର ଫାର୍ମ ଗୋଟେ ନିଗମାନନ୍ଦ ଆସୋସିଏଟ୍ ଫାର୍ମରେ ପାର୍ଟନର ଅଛନ୍ତି। ସେଠି କ'ଣ ହେଇଛି ନ ହେଇଛି ସେଇଟା ସେମାନେ ବେଟର୍ କହିପାରିବେ। କାହିଁକି ମୁଁ ଦୀର୍ଘ ଦିନ ଧରି ରାଜନୀତି କ୍ଷେତ୍ରରେ ଆସିବା ପରେ ବ୍ୟବସାୟ ସହିତ ମୋର କୌଣସି ସେଭଳି ଲିଙ୍କ ନାହିଁ। ତେଣୁ ସେଇଟା ତ ତଦନ୍ତ ପରିସରଭୁକ୍ତ ଅଛି, ତେଣୁ ଲୋକାୟୁକ୍ତର ବିଚାରାଧୀନ ଅଛି। ସେ ବିଷୟରେ ମୁଁ ଅଧିକ କଥା କହିବାକୁ ଚାହୁଁନାହିଁ। ଆପଣମାନେ ଜାଣିଛନ୍ତି ରେମୁଣାର ବିକାଶ 2019 ମସିହା ପାଖରୁ ଷ୍ଟିଲ୍ ଡେଟ୍ କେତେ ମାତ୍ରାରେ ବିକାଶ ହେଇଛି, ସେ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ଏ ବିକାଶକୁ ରୋକିବା ପାଇଁ ଯେଉଁଭଳି ଭାବରେ ବିକାଶ ଧାରାକୁ ଇଏ କରିବା ପାଇଁ ଇଏ ଗୋଟେ ପ୍ରୟାସ କରୁଛନ୍ତି, ବିରୋଧୀ ଦଳ ହିସାବରେ ତାଙ୍କର ଯେଉଁ କାମ ସେ କରୁଛନ୍ତି, ଏଥିରେ ଆମର ଜନସାଧାରଣ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ବିକାଶ ସହିତ ଲୋକ ଅଛନ୍ତି। ତେଣୁ ରେମୁଣା ବିକାଶକୁ ଯେଉଁମାନେ ଇଏ କରିବା ପାଇଁ ପ୍ରୟାସ କରୁଛନ୍ତି, ନିଶ୍ଚିତ ଭାବରେ ସେମାନେ ପ୍ରତିହତ ହେବେ।